ସବସ୍କ୍ରାଇବ୍ କରନ୍ତୁ ଏମ୍ କେ ପୋଲ୍ଟ୍ରିର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ଫାର୍ମିଂ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ସମସ୍ତ ପୋଲ୍ଟ୍ରି ଫାର୍ମର ଭାଇ ଭଉଣୀମାନଙ୍କୁ ଗୋଟାଏ ଅନୁରୋଧ, ଆପଣ ଯେଉଁ ସବୁବେଳେ ଆମର ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଗୋଟେ ନମ୍ବର ଦେଖୁଛନ୍ତି, ସେ ହେଉଛି ଆମର ଅଫିସିଆଲ ନମ୍ବର। ସେଥିରେ ଆମେ କେବଳ ଚିକ୍ସ ହିଁ ବୁକିଂ କରିଥାଉଛୁ। କିନ୍ତୁ କିଛି ଫାର୍ମର କ'ଣ କରୁଛନ୍ତି ନା, ସେଇଟା ମୋର ପର୍ସନାଲ୍ ନମ୍ବର ଭାବି ସେମାନେ ସେଥିରେ ସେମାନଙ୍କ ଫାର୍ମରେ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ, ସେଥିରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଆମକୁ ଚିକ୍ସ ବୁକିଂ କଲାବେଳେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତେଣୁକରି ସେମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି, ଆପଣମାନଙ୍କର ଯଦି ଫାର୍ମରେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମର ଯେଉଁ ଫେସବୁକ୍ ପେଜ୍ ଅଛି, ସେଇ ଫେସବୁକ୍ ପେଜ୍କୁ ଯାଇକି ମୋତେ ମେସେଜ୍ କରନ୍ତୁ। ମେସେଜ୍ କଲାବେଳେ ଧ୍ୟାନ ଦେବେ, ଆପଣଙ୍କର ଫାର୍ମରେ କ'ଣ ଯଦି ବାର୍ଡ଼କୁ କ'ଣ ପ୍ରୋବ୍ଲେମ୍ ହେଇଛି, ତା'ର ଭିଡ଼ିଓ ଗୋଟେ କରନ୍ତୁ ଆଉ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ତାହା ଲେଖିକି ଜଣାନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ତା'ର ସଲ୍ୟୁସନ୍ ଦେବାରେ ମୋତେ ବହୁତ ସହଜ ହେବ। କିନ୍ତୁ କିଛି ଫାର୍ମର କ'ଣ କରୁଛନ୍ତି ନା, ସେମାନେ ସପୋଜ୍ ଫର୍ ଏକ୍ଜାମ୍ପଲ୍ ସେମାନଙ୍କ ଫାର୍ମରେ କୌଣସି ପ୍ରକାର ଝାଡ଼ା ହେଇଛି କୁକୁଡ଼ାଙ୍କୁ, ତ ସେମାନେ ଲେଖିକି ପଠାଇ ଦେଉଛନ୍ତି ଯେ ଆମର କୁକୁଡ଼ାଙ୍କୁ ଝାଡ଼ା ହେଇଛି, କ'ଣ ମେଡ଼ିସିନ ଦେବି? ତ ମୁଁ ଜାଣିପାରେନି ଯେ ସେଥିରେ କୁକୁଡ଼ାଙ୍କୁ କେତେ ଦିନର ହେଇଛି, କେଉଁ କୁକୁଡ଼ା, କ'ଣ ମ୍ୟାନେଜମେଣ୍ଟ କରିଛନ୍ତି, ଏଗୁଡ଼ା ବାବଦରେ ଟୋଟାଲି ଜାଣେନି, ଯାହାଦ୍ୱାରା ମୁଁ ସେମାନଙ୍କୁ ସଲ୍ୟୁସନ୍ ଦେବାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ଆପଣ ଏ ପ୍ରକାର କରନ୍ତୁନି। ଆଉ ଯଦି ଆପଣଙ୍କର ଫାର୍ମରେ ଛୋଟିଆ ମୋଟିଆ କ'ଣ ଯଦି ପ୍ରୋବ୍ଲେମ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 24 ଘଣ୍ଟା ଭିତରେ ରିପ୍ଲାଏ ଦେବାକୁ ଚେଷ୍ଟା କରୁଛି। ତ ଆପଣଙ୍କୁ ଗୋଟାଏ ଅନୁରୋଧ, ଆପଣ କଦାପି ସେଇ ନମ୍ବରରେ ଫାର୍ମିଂ ରିଲେଟେଡ଼୍ କୌଣସି ପ୍ରକାର ଡିସ୍କସନ୍ କରନ୍ତୁନି। କେବଳ ଚିକ୍ସ ଯଦି ବୁକିଂ କରିବାର ଅଛି, ତାହେଲେ ଚିକ୍ସ ବୁକିଂ କରନ୍ତୁ। ଆଉ ଯଦି ଆପଣ ସୋନାଲି ଚିକ୍ସ ପାଇଁ ମଧ୍ୟ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ସେଇ ନମ୍ବରକୁ କଲ୍ କରି ସୋନାଲି ଚିକ୍ସ ମଧ୍ୟ ବୁକିଂ କରିପାରିବେ। ଇଣ୍ଡିଆରେ ଯେଉଁ ଅନେକ ପ୍ରଜାତିର ଯେଉଁ ଡେଭଲପଡ ବ୍ରିଡ଼୍ ଗୁଡ଼ାକ ବାହାର କରାହେଇଛି, ତା ଭିତରେ ସୋନାଲି କୁକୁଡ଼ା ହେଉଛି ଗୋଟେ ଅନ୍ୟତମ। ଆଉ ଯଦି ଆପଣ ସୋନାଲି କୁକୁଡ଼ା ପାଳନ କରୁଛନ୍ତି, ତାହେଲେ ମୁଁ ସିଓର ଦେଇ କହିବି ଯେ ଆପଣ 200 କୁକୁଡ଼ା ଯଦି ପାଳନ କରିବେ, ତାହେଲେ ଅତି କମ୍ରେ 20,000 ପ୍ଲସ୍ ହିଁ ସିନା ଇନକମ୍ କରିବେ, ତାଠୁ କମ୍ କରିବେନି। ଆଉ ଆପଣଙ୍କୁ ଏହା ଟିକେ ସକ୍ ଲାଗିଥାଇପାରେ, ଆପଣଙ୍କୁ ଏହା ଫଲ୍ସ ନ୍ୟୁଜ୍ ଭଳି ମଧ୍ୟ ଲାଗିଥାଇପାରେ, କିନ୍ତୁ ଆପଣ ଜାଣିବା ଦରକାର ଯେ ଏମ୍ କେ ପୋଲ୍ଟ୍ରିରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆମେ ସମ୍ପୂର୍ଣ୍ଣ ରୂପେ ସତ୍ୟ ଘଟଣା ଆଉ ଆମର ଏକ୍ସପିରିଏନ୍ସକୁ ନେଇକି ହିଁ ଆମେ ଭିଡ଼ିଓ ବନାଉଛୁ। ଏମିତି ଆଲତୁ ଫାଲତୁ ଭିଡ଼ିଓ ବନେଇକି ଆମେ ଛାଡ଼ୁନୁ। କାରଣ ମୋର ଏଇ ଚ୍ୟାନେଲଟି ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ହେଉଛି ଜଣେ ଫାର୍ମରକୁ କିପରି ସକ୍ସେସ୍ ଫାର୍ମର କରାଇବା। ଏଇ କୁକୁଡ଼ା ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ଅତି କମ୍ରେ ଆପଣଙ୍କୁ ଗୋଟେ କୁକୁଡ଼ା ହିସାବରେ 100ରୁ 150 ଟଙ୍କା ପର୍ଯ୍ୟନ୍ତ ଲାଭ ହୋଇପାରିବ। କାରଣ ଏଇ କୁକୁଡ଼ା ଗୋଟେ ଏଇ ପ୍ରକାର କୁକୁଡ଼ା, ତା'ର ଗ୍ରୋଥ୍ ବହୁତ ଭଲ ରହୁଛି ଅନ୍ୟ କୁକୁଡ଼ା ତୁଳନାରେ। ଯଦି ଏହାର ଗ୍ରୋଥ୍ ଦେଖିବାକୁ ଯିବା, ତାହେଲେ ଇଏ 80ରୁ 90 ଦିନ ଭିତରେ ଗୋଟେ କେଜିରୁ 1100 ଆଭରେଜ୍ ଆସିଯାଉଛି। ତା ଭିତରେ ଫିମେଲ୍ ଗୁଡ଼ାକ 800ରୁ 900 ରହୁଛନ୍ତି, ମେଲ୍ ଗୁଡ଼ାକ 1200ରୁ 1300 ପର୍ଯ୍ୟନ୍ତ ରହୁଛନ୍ତି। ଏହାର ଯଦି ଫିଡ଼୍ କନଜମ୍ପସନ୍ ରେସିଓ ଯେଉଁଟା ରହୁଛି, ଆମେ ତାକୁ ଯଦି ଦେଖିବାକୁ ଯିବା, ତାହେଲେ ଇଏ ମ୍ୟାକ୍ସିମମ୍ 3.5 କିଲୋ ଦାନା ଖାଇକି ଗୋଟେ କେଜି ବଡ଼ି ୱେଟ୍ ଗେନ୍ କରୁଛି। ଯାହାର କି ଯଦି ଆମେ ଫିଡ଼୍ କଷ୍ଟିଂ ଦେଖିବାକୁ ଯିବା, ତାହେଲେ ମ୍ୟାକ୍ସିମମ୍ ଫିଡ଼୍ ରେଟ୍ଟା 33 ଟଙ୍କା ପର୍ଯ୍ୟନ୍ତ ରହୁଛି। ଦେଶୀ ଫିଡ଼୍ ଯଦି ଦେଖିବାକୁ ଯିବା, ତାହେଲେ 3.5 କିଲୋ ପାଖାପାଖି 115 ଟଙ୍କା ରହୁଛି। ଏହାର ଚିକ୍ସ ରେଟ୍ ମଧ୍ୟ ଅନ୍ୟ ଦେଶୀ କୁକୁଡ଼ା ତୁଳନାରେ ରେଟ୍ କମ୍ ରହୁଛି। ଯଦି ଚିକ୍ସ ରେଟ୍ ବର୍ତ୍ତମାନ ପ୍ରେଜେଣ୍ଟ ପ୍ରାଇସ୍କୁ ଯଦି ଦେଖିବାକୁ ଯିବା, ମ୍ୟାକ୍ସିମମ୍ 25 ଟଙ୍କା ପର୍ଯ୍ୟନ୍ତ ରହୁଛି। ତ ଏମାନଙ୍କର କଷ୍ଟିଂ ଆସିଗଲା 140 ଟଙ୍କା। ତାପରେ ଏମାନଙ୍କର ଆସୁଛି ମେଡ଼ିସିନ, ମୋର୍ଟାଲିଟି। ଏଗୁଡ଼ା ଯଦି ଆମେ ପକାଇବା, ତାହେଲେ 10 ଟଙ୍କା ପର୍ଯ୍ୟନ୍ତ ଯାଉଛି ଏରି। କାରଣ ଏଇ କୁକୁଡ଼ାର ମୋର୍ଟାଲିଟି ଟିକେ ଅଧିକ ରହୁଛି ଛୁଆ ଟାଇମ୍ରେ, ପାଖାପାଖି 20-21 ଦିନ ପର୍ଯ୍ୟନ୍ତ ରହୁଛି। ତାପରେ ଯଦି ଏହାର ଦେଖିବାକୁ ଯିବା, ଲେବର ପ୍ରାଇସ୍, ସେଡ୍ ରେଟ୍ ସବୁଗୁଡ଼ା ଯଦି ଆମେ ମିଶାଇବା, ତାହେଲେ ମ୍ୟାକ୍ସିମମ୍ 10 ଟଙ୍କା ପର୍ଯ୍ୟନ୍ତ ଯାଉଛି। ତ ମ୍ୟାକ୍ସିମମ୍ ପର୍ କେଜି ବା ପର୍ ବାର୍ଡ଼ ହିସାବରେ ଆପଣଙ୍କୁ 160 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ଯଦି ଦେଖିବାକୁ ଯିବା ରେଟ୍ ଏହାର, ଆପଣ 200 କୁକୁଡ଼ା ରଖୁଛନ୍ତି ମାନେ ଅତି କମ୍ରେ ଏହାକୁ 300 ପ୍ଲସ୍ ହିଁ ବିକ୍ରି କରିବେ। କାରଣ ଆମର ଯେଉଁ ଗାଁ ଗହଳିର ଦେଶୀ କୁକୁଡ଼ା ରହୁଛି, ପାଖାପାଖି 400 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। କିନ୍ତୁ ଯଦି ଆପଣ ଏହାକୁ 300 ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି, ତାହେଲେ ଏହାର ମାର୍କେଟିଂ ପ୍ରୋବ୍ଲେମ୍ ଟୋଟାଲ୍ ରହୁନି। କାରଣ ଏଇ ପ୍ରକାର ଗୋଟେ କୁକୁଡ଼ା ଯଦି ଆମେ ଦେଶୀ ଗହଣରେ ମଧ୍ୟ ଏ କୁକୁଡ଼ାକୁ ଛାଡ଼ିଦେବା, ତାହେଲେ ସେଇ ଦେଶୀ କୁକୁଡ଼ା ସହିତ ମିଶିଯିବ। ତେଣୁକରି ଏହାର ମାର୍କେଟିଂ ସମସ୍ୟା ଆଦୌ ନାହିଁ। ତ ଏମାନଙ୍କୁ ପାଖାପାଖି ଆପଣଙ୍କୁ ଗୋଟେ କୁକୁଡ଼ାରେ 100ରୁ 150 ଟଙ୍କା ପର୍ଯ୍ୟନ୍ତ ମିଳିଯିବ। ଯଦି ଆମେ ମୋର୍ଟାଲିଟି ସବୁ ଛାଡ଼ିକିରି ଗଲେ ମଧ୍ୟ ଅତି କମ୍ରେ ଆପଣଙ୍କୁ ପର୍ ମନ୍ଥ 20,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତ ଏହାକୁ କରିବେ କିପରି, ତାହା ଜାଣିବା ଆପଣଙ୍କୁ ନିତ୍ୟାନ୍ତ ଆବଶ୍ୟକ। ବିଶ୍ୱର ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ କି କେବଳ ଭଲ ଖବର ମିଳିବ ବା କେବଳ ଖରାପ ଖବର ମିଳିବ। ଠିକ୍ ସେଇଭଳି ସୋନାଲି କୁକୁଡ଼ା କ୍ଷେତ୍ରରେ ମଧ୍ୟ ଅଛି। ଯଦି ଆମେ ଭଲ ଖବର କଥା ଦେଖିବାକୁ ଯିବା, ତାହେଲେ ଏହା ଦେଖିବା ପାଇଁ ପିଓର ଦେଶୀ ଭଳି ରହିଥାଏ ଏବଂ ଏହାର ମାଂସ ଟେଷ୍ଟ ମଧ୍ୟ ପିଓର ଦେଶୀ ଭଳି ରହିଥାଏ, ଯାହାଦ୍ୱାରା ଆମର ଫାର୍ମରଙ୍କୁ ଗୋଟାଏ ମଧ୍ୟ ପ୍ରୋବ୍ଲେମ୍ ଆସେନି ଯେ ମାର୍କେଟିଂ ପ୍ରୋବ୍ଲେମ୍ରେ। କିନ୍ତୁ ଏହାର ସବୁଠୁ ବଡ଼ ଗୋଟେ ଖରାପ ଖବର ହେଉଛି, ଏଇ କୁକୁଡ଼ା ଛୁଆ ସମୟରେ ବହୁତ ମରନ୍ତି। ଯଦି ଆମେ ଠିକ୍ ସମୟରେ ଯଦି ଠିକ୍ ମ୍ୟାନେଜମେଣ୍ଟ ନ କରିବା, ତାହେଲେ ଏହାର ମୋର୍ଟାଲିଟି ସୁନିଶ୍ଚିତ। ଏମିତି ପାଖାପାଖି ଆମେ ଦେଖିଛୁ 20% ପର୍ଯ୍ୟନ୍ତ ମୋର୍ଟାଲିଟି ମଧ୍ୟ ପଳାଉଛି। ତ ମୋର କହିବାର ଉଦ୍ଦେଶ୍ୟ, ଆମେ ଯଦି ଏହାର ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ଠିକ୍ଠାକ୍ କରିଦେବା, ତାହେଲେ ଏହାର ଲସ୍ର ସମ୍ଭାବନା ହିଁ ନାହିଁ। ଯଦି ଆପଣ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ଜାଣିନାହାନ୍ତି, ତାହେଲେ ଉପରେ ଯେଉଁ I ବଟନ୍ଟି ଶୋ ହେଉଛି, ସେଇ I ବଟନ୍ରେ ମୁଁ ତା'ର ଭିଡ଼ିଓ ଲିଙ୍କ୍ ଛାଡ଼ି ଦେଇଛି। ଆପଣ ସେ ଭିଡ଼ିଓଟିକୁ ଯାଇ ଦେଖିକି ମଧ୍ୟ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ଶିଖିପାରିବେ। ଆଉ ଯଦି ଆପଣ ଇଲେକ୍ଟ୍ରିକ୍ ବ୍ରୁଡ଼ର କିପରି ତିଆରି କରିବେ ସେଇଟା ମଧ୍ୟ ଜାଣିନାହାନ୍ତି, ତାହେଲେ ବହୁତ ଶସ୍ତା ଦାମରେ କିପରି ଇଲେକ୍ଟ୍ରିକ୍ ବ୍ରୁଡ଼ର ତିଆରି କରିବେ ତାହାର ମଧ୍ୟ ଲିଙ୍କ୍ ସେଇ I ବଟନ୍ରେ ମୁଁ ଦେଇଦେଇଛି, ଉପରେ ଆପଣ ଦେଖିପାରୁଥିବେ। ତ ଏହି ପ୍ରକାର ଆପଣ ଯଦି ବ୍ରୁଡ଼ିଂ ମ୍ୟାନେଜମେଣ୍ଟଟାକୁ ଠିକ୍ଠାକ୍ କରୁଛନ୍ତି ଆଉ ସର୍ବଦା ଧ୍ୟାନ ଦେବେ, 100 କୁକୁଡ଼ା ଛାଡ଼ନ୍ତୁ କିମ୍ବା 1000 କୁକୁଡ଼ା ଛାଡ଼ନ୍ତୁ, ଏମାନଙ୍କୁ ରାତି ଜଗିବା ନିହାତି ଦରକାର। ନହେଲେ ଆପଣ ବହୁତ ବଡ଼ ଗୋଟେ ଲସ୍ର ମଧ୍ୟ ସମ୍ମୁଖୀନ ହେବେ, କାରଣ ଏଇ କୁକୁଡ଼ା ବହୁତ ନଦାନଦୀ ହୁଅନ୍ତି ଆଉ ବହୁତ ମରନ୍ତି। ଯଦି ଆପଣ 21 ଦିନ ପର୍ଯ୍ୟନ୍ତ ଯଦି ଏମାନଙ୍କର ମ୍ୟାନେଜମେଣ୍ଟ ଠିକ୍ଠାକ୍ କରିଦିଅନ୍ତି, ତାହେଲେ ଆପଣଙ୍କୁ ସୋନାଲି କୁକୁଡ଼ାରେ ଲାଭ ହିଁ ଲାଭ ଅଛି, କ୍ଷତିର ଚାନ୍ସ ହିଁ ନାହିଁ। ତ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ, ଆପଣଙ୍କୁ କହିଥିବା ସଜେସନ୍କୁ ମାନନ୍ତୁ ଆଉ ଆପଣ ଗୋଟେ ସକ୍ସେସ୍ ଫାର୍ମରରେ ପରିଣତ ହୁଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଯଦି ଆମର ଚ୍ୟାନେଲକୁ କୌଣସି ପୋଲଟ୍ରି ଫାର୍ମର ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ସର୍ବଦା ପୋଲଟ୍ରି ରିଲେଟେଡ଼୍ ଭିଡ଼ିଓ ହିଁ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ। ଧନ୍ୟବାଦ, ଜୟ ହିନ୍ଦ।